ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବିଶାଳ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ବର୍ଷା। ନାମାଙ୍କନ ବେଳେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ ରହିଛି। ବିଜେଡିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ କେବଳ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଶେଷ ଦିନରେ ଏକ ବିଶାଳ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ବର୍ଷା। ନାମାଙ୍କନ ବେଳେ ବିଜେଡିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳିଛି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ ରହିଛି। ବିଜେଡିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ କେବଳ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ। ତେବେ ଆଗରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏକ ବିଶାଳ ରାଲିରେ ଆସି ନାମାଙ୍କନ ଭରିବା ପାଇଁ ଆସିଥିଲେ ସୁଦ୍ଧା ଉପଜିଲ୍ଲାପାଳଙ୍କ ଅଫିସରେ ସେ ନାମାଙ୍କନ ଭରିନଥିଲେ। ଚାଷୀମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ନାମାଙ୍କନ ଭରିନଥିଲେ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ଆଗରୁ ଘୋଷଣା କରିଥିଲା ଯେ ଆଜି ଦିନରେ ନାମାଙ୍କନ ପତ୍ର ଭରିବେ କଂଗ୍ରେସ ପ୍ରାର୍ଥୀ। ତେବେ ଆଜି ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଭରି ସାରିଥିବା ବେଳେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର ଭରି ନାହାନ୍ତି। ତେବେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି ଯେ କୌଣସି ଉପନିର୍ବାଚନରେ ତିନି ଦଳ ପ୍ରମୁଖ ଦଳର ପ୍ରାର୍ଥୀମାନେ ଗୋଟିଏ ଦିନରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ରହିଛି ନାମାଙ୍କନର ଶେଷ ଦିନ। ଶେଷ ଦିନରେ ବିଜେଡିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ବିଜେଡି ପ୍ରାର୍ଥିନୀ ଆସି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଯେଉଁଭଳି ଭାବରେ ଆଜି ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିସାରିଲେଣି, କେଉଁ କେଉଁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ଦେଖନ୍ତୁ, ପ୍ରାୟ ସମସ୍ତେ ଆପଣ ପଶ୍ଚିମ ଓଡ଼ିଶାର ସିନିୟର ଲିଡର ଥିଲେ, ଯେଉଁମାନେ ସବୁ ବରିଷ୍ଠ ନେତା ବିଜେଡିର ସେମାନେ ଉପସ୍ଥିତ ଥିଲେ ଏବଂ ଏପଟରେ ତାଙ୍କର କର୍ମୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଏବଂ ଯୋଉ ମହିଳା ଯେହେତୁ ଜଣଙ୍କୁ ପ୍ରାୟୋରିଟି ବିଜୁ ଜନତା ଦଳ ସବୁବେଳେ ଦିଏ ଏବଂ ଜଣଙ୍କୁ ପ୍ରାର୍ଥୀ କରିଛି ବର୍ଷା ମ୍ୟାଡାମକୁ, ସେଥିପାଇଁ ମହିଳାର ଫ୍ରଣ୍ଟଲାଇନ ୱିଙ୍ଗ ଯେଉଁମାନେ ସବୁ ଥିଲେ, ଆପଣ ଫ୍ରଣ୍ଟଲାଇନର ସବୁ ଅଛନ୍ତି, ସେମାନେ ଥିଲେ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ବିଜୁ ଜନତା ଦଳ ମହିଳା ପ୍ରାୟୋରିଟି ବେସିସରେ ତାକୁ ଟିକେ ଅଧିକ ପ୍ରାୟୋରିଟି ଦେବାକୁ ଚାହୁଁଛି, କାହିଁକିନା ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ସ୍ଥିତି। ବର୍ତ୍ତମାନ ଗୋଟେ ବିଜୁ ଜନତା ଦଳର ରିଏଲିଟି ଏଇଟା, ଆକ୍ଚୁଆଲି କିଏ କାହାକୁ ବିରୋଧ କରୁନି, କିଏ କାହାକୁ ସପକ୍ଷ କରୁନି, ସ୍ଥିତି ଯାହା ଅଛି ସେଟା ମୁଁ ଫ୍ୟାକ୍ଟଟା କହୁଛି। ବିଜେଡିର ଗୋଟେ ଅଲଗା ପ୍ରକାର ସ୍ଥିତି କ୍ରିଏଟ ହେଇଛି, ଦୋଦୁଲ୍ୟମାନ ସ୍ଥିତି। ଯେଉଁମାନେ ଆଗରୁ ଦାୟିତ୍ୱରେ ଥିଲେ, ସଫଳ କରେଇ ନଉଥିଲେ, ଠିକ ଥିଲା। ଧାମନଗର ପରେ ଯୋଉ ପ୍ରକାର ସ୍ଥିତି କ୍ରିଏଟ ହେଇଛି, ତା ପ୍ରତ୍ୟେକଟି ପଏଣ୍ଟ, ପ୍ରତ୍ୟେକଟି ପାର୍ଟରେ ଆପଣ ଦେଖିବେ କୋଉଠି ନା କୋଉଠି ସେମାନେ ଗୋଟେ ଭୟଙ୍କର ସ୍ଥିତିରେ ଅଛନ୍ତି, ଦୋଦୁଲ୍ୟମାନ ସ୍ଥିତିରେ ଅଛନ୍ତି, ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଆପଣ ଦେଖିଛନ୍ତି କେବେ ଆଗରୁ ଯଦି ଦେଖିଥିବେ ପଲିଟିକ୍ସକୁ ଅତି କ୍ଲୋଜଲି ଦେଖିଥିବେ ଓଡ଼ିଶା ରାଜନୀତିକୁ, ତ ବିଜେଡି କେବେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରୁହେ ନାହିଁ। ଗୋଟେ ଦ୍ୱନ୍ଦ୍ୱ କଣ ସେ ଜିନିଷଟା ବିଜେଡିରେ ନଥାଏ, ଥାଏ କହିଲେ ଇଣ୍ଟରନାଲି ଥାଏ, ସେଟା ପରିପ୍ରକାଶ ହୁଏ ନାହିଁ, କିମ୍ବା ସେମାନେ ମାନସିକ ସ୍ତରରେ ହାରିବାର ଯୋଉ ପଏଣ୍ଟଟା କେବେ ତାଙ୍କ ମନ ଭିତରେ ଆସେ ନାହିଁ। ତେଣୁ ଏଇଠି ବର୍ତ୍ତମାନ ଯୋଉ ଧାମନଗର ପରେ ଏ ସ୍ଥିତିଟା ବହୁତ ଅଧିକ ହେଇଛି, ବହୁଗୁଣିତ ହେଇଛି। ତେଣୁ ତାକୁ ମ୍ୟାନେଜ କରିବା ବହୁତ କଷ୍ଟସାଧ୍ୟ। ତା ସହିତ ମଧ୍ୟ ପ୍ରାର୍ଥୀ କିଏ ଦେଇଛନ୍ତି, ୟଙ୍ଗ ପ୍ରାର୍ଥୀ, ଯୁବା ପ୍ରାର୍ଥୀ, ପାଠପଢୁଆ ପ୍ରାର୍ଥୀ ବୋଲି କୁହାଯାଉଛି। ସେଠି ମାନେ ଆପଣ ଦେଖିବେ କୋଉଠି ନା ଭଲ ଫାଇଟ୍ ଦେବେ ବୋଲି କୁହାଯାଉଛି, କିନ୍ତୁ ମନରେ ଯୋଉ ଶଙ୍କାଟେ ଏବେ ମଧ୍ୟ ଅଛି ବିଜୁ ଜନତା ଦଳ। କାହିଁକି ନା ବିଜେପିର ପ୍ରଦୀପ ପୁରୋହିତ ଅଭିଜ୍ଞ ଚାଷୀ ନେତା ଏବଂ କୃଷକ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜନୀତି ତୀବ୍ର ହଉଛି, ସେଠି ଆନ୍ଦୋଳନ ଚାଲିଛି। ଆପଣଙ୍କର ଯୋଉ ଇନପୁଟ ସବସିଡି ଭର୍ସେସ ଯୋଉ ଚାଷୀ ବୀମା, ତେଣୁ ଏସବୁକୁ ନେଇ ପଲିଟିକ୍ସ ଚାଲିଛି। ସେଠି ଆନ୍ଦୋଳନରେ ମଧ୍ୟ ଚାଷୀମାନେ ଅଛନ୍ତି, ଜିଲ୍ଲା ପ୍ରସଙ୍ଗ ଅଛି। ତେଣୁ ଏସବୁକୁ କେମିତି ହ୍ୟାଣ୍ଡେଲ କରାହବ ସବୁଠୁ ବଡ କଥା। ଏବଂ ଗୋଟେ ଗ୍ୟାପଟା ତିଆରି ହେଇଛି ଆପଣ ବିଜୁ ଜନତା ଦଳର ଯୋଉମାନେ ଦାୟିତ୍ୱରେ ଅଛନ୍ତି କିମ୍ବା ଯୋଉମାନେ ଆପଣଙ୍କର କୁହାଯାଉଛି କୋର ଗ୍ରୁପ, ତା ସହିତ ପଶ୍ଚିମ ଓଡ଼ିଶାର ନେତା, ଏସବୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ଗୋଟେ ମାନେ କୋଅର୍ଡିନେସନଟା ସଠିକ ଢଙ୍ଗରେ ହେଇପାରୁନାହିଁ। କାରଣ ଯୋଉମାନେ ସବୁ ହଇରାଣ ହେଇଛନ୍ତି, ଯୋଉମାନଙ୍କୁ ଆପଣଙ୍କ ମନ୍ତ୍ରୀ ପଦରୁ ଆଉଟ କରାହେଇଛି କିମ୍ବା ଯୋଉମାନଙ୍କୁ ପଦପଦବୀ ଦିଆଯାଇ ନାହିଁ, ଇଗ୍ନୋର କରାହଉଛି ବୋଲି କୁହାଯାଉଛି, ସେମାନେ ଯେତେ ଆନ୍ତରିକତା ଅଣେଇବାକୁ ଚେଷ୍ଟା କଲେ ବି ଆସୁନି। କାହିଁକି ନା ସେମାନେ ଦେଖୁଛନ୍ତି ଯେଉଁ ପର୍ଯ୍ୟନ୍ତ ସବୁ ସଫଳ ହଉଥିଲା ଆମକୁ ଫୋପାଡ଼ି ଦେଲ, ଯେତେବେଳେ ନିଜେ ବିଫଳ ହେଲା ଆମକୁ ଦାୟିତ୍ୱ ଦେଲ, କାହିଁକି ଆମେ କରିବୁ, ଏଇଭଳିଆ ମାଇଣ୍ଡସେଟଟା କ୍ରିଏଟ ହେଇଛି। ତେଣୁ ଆକୁ ମ୍ୟାନେଜ କରିଲେ ଯାଇକି
ଏଇ ସବୁ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯେଉଁ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ଯେଉଁ ଦାବି ଉଠୁଛି, ତେବେ ଏଇ ଦ୍ୱନ୍ଦ୍ୱ ଭିତରେ ବିଜେଡି ଯେଉଁ ଇସ୍ତହାର ଆଣିଛି 2023 ଶେଷ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଭାବରେ ଘୋଷଣା କରାଯିବ, ଏଇ ଦ୍ୱନ୍ଦ୍ୱ ଭିତରେ ଦଳ ଏଭଳି ନିଷ୍ପତ୍ତି ନେଉଛି କି?
ଦେଖନ୍ତୁ, ଏବେ ଆପଣ ଯେମିତି କହିଲେ, ମାନେ ବୁଡିଗଲା ଲୋକକୁ କୁଟାଖିଆକୁ ଆଶ୍ରା। ବୁଡିଗଲା ଯେ ବୁଡି ଯାଉଥିବ, ସେ ଜାଣିଛି କୁଟାଖିଆ ମତେ ଭରସା ଦେଇପାରିବନି, ମତେ ରକ୍ଷା କରିପାରିବନି, ସେ ଆଶ୍ରା କରେ। ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟଟାକୁ ଲିଙ୍କ କରୁନି, କିନ୍ତୁ ଏଇଥିପାଇଁ କହିଲି ଯେ କୋଉଠି ନା କୋଉଠି ବର୍ତ୍ତମାନ ବିଜେଡିର ଜିତିବାର ଆବଶ୍ୟକତା ଅଛି। କାହିଁକି ନା ଧାମନଗରରେ ସିନା ଆପଣ ଯୋଉ ଗୋଟିଏ ପାର୍ଟ ଥିଲା ଯେ ସେଠି ବିଜେପିର କ୍ୟାଣ୍ଡିଡେଟ୍ ଥିଲେ, ବିଜେପିର ପ୍ରାର୍ଥୀ ଥିଲେ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ, ତାଙ୍କର ଲୋକପ୍ରିୟତା ଥିଲା, ତେଣୁ ବିଜୁ ଜନତା ଦଳ ଜିତିବନି ଜାଣିଥିଲା, ଠିକ ଅଛି। କିନ୍ତୁ ଏଠି ଆପଣ କହିବେ କଣ? ଏଠି ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଅଛି ତାକୁ ମ୍ୟାନେଜ କରିବାକୁ ଗଲେ ଆପଣ କୋଉଠି ନା କୋଉଠି ଲୋକଙ୍କର ଆବଶ୍ୟକତାକୁ ସେ ଧରିବାକୁ ପଡିବ, ତାଙ୍କୁ କ୍ଲୋଜଲି ସେଟିଂ କରିବାକୁ ପଡିବ। ଯେହେତୁ ସରକାର ଆପଣ ଅଛନ୍ତି, ଆପଣଙ୍କର ଦାୟିତ୍ୱ, ମାନେ ବିଜୁ ଜନତା ଦଳର ଦାୟିତ୍ୱ। ସେଇଥିପାଇଁ ଜିଲ୍ଲା ଗଠନ ଗୋଟେ ନିହାତି ସେମାନଙ୍କ ପୁରୁଣା ଦାବି। ସେ ଲୋକମାନେ ବି ଜାଣିଛନ୍ତି ଏଇ ସମୟରେ ଆମେ ଯଦି ଦାବି କରିବା ପାଇଗଲେ ଆମର ଲାଭ, ତେଣୁ ସେମାନେ ଡିମାଣ୍ଡ କରୁଛନ୍ତି। କେତେ ଦୂର ସେ ଜିଲ୍ଲାର ଯୋଉ କ୍ରାଇଟେରିଆ, ଜିଲ୍ଲା ଗଠନ ପାଇଁ ଯୋଉ କ୍ରାଇଟେରିଆ କେତେ ଫୁଲଫିଲ କରୁଛି ପଦ୍ମପୁର ମୁଖ୍ୟ କଥା। ତେଣୁ ପ୍ରତିଶ୍ରୁତି କେତେ ପାଳନ ହେଇପାରିବ ସେଟା ସେକେଣ୍ଡାରୀ କଥା। କିନ୍ତୁ ବିଜେଡି ଚାହୁଁଛି ସେଇ ଯୋଉ ଲୋକଙ୍କର ଭାବନାଟା ଅଛି, ସେ ଭାବନାକୁ ଆଟଲିଷ୍ଟ ଜିଲ୍ଲା ଗଠନ ନେଇକି 23ରେ କରିଦବୁ ବୋଲି କହିଲେ ସେମାନେ ଖୁସି ହେଇଯିବେ, ଭୋଟ ଦେଇଦେବେ। ତେଣୁ ଏ ମାଇଣ୍ଡସେଟଟା ଥାଇପାରେ। ତା ସହିତ ଆପଣ ଯୋଉ ଚାଷୀଙ୍କର କଥା ଉଠୁଛି, ତେଣୁ ଏସବୁକୁ କ୍ୟାରି କରିବା ବହୁତ କଷ୍ଟ ଏବଂ ସରକାର ପକ୍ଷରେ ସମ୍ଭବ, କିନ୍ତୁ ଲୋକ କେତେ ସରକାର ଏଇ କଥାକୁ ଭରସାକୁ ନେବେ ଏଇଟା, କାହିଁକିନା ଏତେ ଦିନ ହେଇପାରୁନି, ଏବେ କଣ ହେଇଯିବ? ତେଣୁ ଏସବୁ ଭିତରେ ଚାଲିଛି। ତାକୁ କେତେ ଏକ୍ଜାକ୍ଟଲି କେତେ ଏନକ୍ୟାଶ କରିବ ବିଜେଡି ସେଟା ତ କହିବା ସମ୍ଭବ ହବନି, ସମୟକ୍ରମେ ଜଣା ପଡିବ, କାରଣ ବହୁତ ଇକ୍ୱେସନ କାମ କରେ ଆପଣଙ୍କ ଭୋଟ ସିଷ୍ଟମରେ। ତେଣୁ ଜିଲ୍ଲାବାସୀ କେତେ ଦୂର ଜିଲ୍ଲା ପାଇବେ ଆପଣଙ୍କ ପଦ୍ମପୁରବାସୀ ସେଟା କଥା, ସେଟା ସେକେଣ୍ଡାରୀ କଥା। କିନ୍ତୁ ଯୋଉ ବର୍ତ୍ତମାନ ଭୋଟିଂ ସିଷ୍ଟମ ଭିତରେ ଏସବୁ ମାନେ ପ୍ରତିଶ୍ରୁତି ଦିଆହଉଛି, କୁହାଯାଉଛି, କେତେ ଦୂର ପାଳନ ହବ ସେଇଟା ଗୋଟେ ବଡ କଥା, କେତେ ଦୂର ତାଙ୍କର ଡିଜର୍ଭ କରୁଛନ୍ତି ସିଏ ବି ଆଉ ଗୋଟେ କଥା। ତେଣୁ ଏସବୁ ସ୍ଥିତିରେ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ପାରିବାନି, ଏସବୁ ଅପେକ୍ଷା କରିବାକୁ ପଡିବ ସବୁ ଜିନିଷ ପାଇଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।